Hello friends, good morning, welcome to my channel My Small Lifestyle ମୋନାଲିସାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଯେମିତିକି ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିଲେ, ମୁଁ ଗାଁକୁ ଯିବା ପାଇଁ ବାହାରିଥିଲି, ବ୍ୟାଗ୍ ପ୍ୟାକ୍ କରିଥିଲି। ତ ଏବେ ଆମେ ଗାଁକୁ ଯାଉଛୁ ଭାରି। ସକାଳର କମ୍ ସେ କମ୍ ହେଇଥିବ 7:30 ୟା 8ଟା ଏମିତି। ଆମେ 6:30ରୁ ଘରୁ ବାହାରି ଆସି ସାରିଲୁଣି। କ'ଣ ପାଇଁ ନା ଯାତ୍ରା ଦିନ ହିଁ ଆଜି। ଆଉ ସମସ୍ତଙ୍କୁ ହାପି ଦୋଳ ପୂର୍ଣ୍ଣିମା। ଆଉ ଆଜି ପୂର୍ଣ୍ଣିମା ଦିନ, ମାନେ ଯେଉଁଦିନ ଆମ ଗାଁ ଯାତ୍ରା। ତ ସକାଳୁ ସକାଳୁ ଯାଉଛୁ ଭାରି। ଆଉ ଲେଟ୍ରେ ଗଲେ କ'ଣ ହେବ ନା, ଖରା ବି ବହୁତ ହେଉଛି। ଆଉ ଦେଖିପାରୁଥିବେ, ମାନେ 7:30 ଖଣ୍ଡେ ହେଇଛି। ଆଉ ଦେଖୁଛନ୍ତି ସୂର୍ଯ୍ୟ ପୁରା ମାନେ କେମିତି ପୁରା ମାନେ କେତେ ଜୋରେ ଖରା ଦେଉଛି। ଆଉ ବହୁତ ଜୋରେ ଖାସ ବି ହେଉଛି ମୋର, କ'ଣ ପାଇଁ ମୁଁ ଜାଣିନି। ତ ମୁଁ ଘରକୁ ଯାଇସାରିଲା ପରେ ଆପଣମାନଙ୍କ ସହିତ କ'ଣ କେମିତି ସବୁ ଯାହା ସବୁ ସେ ସେୟାର କରିବି। ତ ଆମେ ଘରେ ଆସିକି ପହଞ୍ଚିଗଲାକୁ ଭାଉଜ ବନାଉଛନ୍ତି ମାଛ ଭଜା। ଆଉ ଏପଟେ ସେପଟେ ମାଛ ଭଜା ହେଉଛି, ଏପଟେ ମାଛ ଛଣା ହେଉଛି। ଆଉ ସେଠି ଯେଉଁ ମାଛର ବିହନ ଭଜା ହେଇକି ସାଇଡ଼୍ରେ ରଖାହେଇଛି। ତ ରୋଷେଇ ପୁରା ମାନେ ଜୋରସୋରରେ ଚାଲିଛି। ତ କ'ଣ କ'ଣ ଯାହା ଯେମିତି ରୋଷେଇ ହେଉଛି ଆଉ ସେଇଟା ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଉ ଆମ ଜାନବୀ କ'ଣ କହୁଛି। ଆଉ ଏଇଠି ଦେଖିନିଅନ୍ତୁ, କ'ଣ ପାଇଁ କେଜାଣି କ୍ୟାମେରାରେ ପୁରା ମାନେ କେମିତି କଳା କଳା ଦେଖାଯାଉଛି ମାଛରାକୁ। କିଛି ନାହିଁ, କିନ୍ତୁ ପୁରା ମାନେ ଭଲ ହେଇଥିଲା। ଭଜା ବି ପୁରା ଲାଲ ଲାଲ ହେଇକି ଭଜା ହେଇଥିଲା। କ'ଣ କେମିତି କ'ଣ କ୍ୟାମେରା ଟିକେ ପ୍ରୋବ୍ଲେମ୍ ଥିବ। ତ ସେ ଏପଟେ ମାଛ ଭାଜୁଛନ୍ତି। ଆଉ ତାପରେ ମାଛ ଭଜା ସରିଲା ପରେ ପଖାଳ ଖିଆ ହେବ। ଆଉ ମାଛ ଭଜା ଆଉ ପଖାଳ ଭାତର ଯେଉଁ ଟେଷ୍ଟ, ଆଉ ମୁଁ ଖାଇଲା ବେଳେ ଏମିତି କିଛି ସୁଟ୍ କରିନି। ଆଉ ମା ସେପଟେ କାଟୁଛି ଭେଣ୍ଡି, ଏପଟେ ଭାଉଜ ଭାଜୁଛନ୍ତି ମାଛ। ଆଉ ମାଛ ଭଜା ହେଉଛି, ମାଛ ଛଣା ହେଉଛି। ତ ତାପରେ ମୁଁ କ'ଣ ଗୋଟେ କହୁଥିଲି, ମୁଁ କହିଲି ଟିକେ ମୁଁ ଆଉ ସୁଟ୍ କରିନିଏ ଯାହା ବି ଯେମିତି ମାନେ ଅଳ୍ପ ବହୁତ ଯେମିତି। କ'ଣ ପାଇଁ ନା ମୁଁ କ'ଣ ହୁଏ ନା, ମୁଁ ମାନେ ଭିଡ଼ ଭିତରେ, ମାନେ ଭିଡ଼ ନୁହଁ, ମାନେ ଏମିତି ମୋତେ କରିପାରେନି। ତ ଚାଲନ୍ତୁ, ଜାନବି କ'ଣ କରୁଛି। କ'ଣ କହୁଛୁ? ମତେ ଚିହ୍ନିନୁ? ଟିକେ ନାଚିଦେଲୁ ଝିଅ। ତ ତାପରେ ସକାଳ ଖିଆ ଖାଇସାରିଲା ପରେ ଏଇଟା 12ଟା ଟାଇମ୍, ମାନେ 12ଟା ହେଇସାରିଲାଣି। ଆଉ ଜାନବୀ ପୁରା ମାନେ ଆମ ଝିଅ ଚୁଇଁ, ସେ କାନ୍ଦୁଛି, କ'ଣ ଗୋଟେ କଥାକୁ ନେଇକି କାନ୍ଦୁଛି। କ'ଣ ଗୋଟେ ଚାଲିଥିଲା ଏମିତି, ଠିକ୍ ସେ ମନେ ପଡ଼ୁନି। ସେ କାନ୍ଦୁଛି, କ'ଣ ଖାଇବିନି ନା ଏମିତି କ'ଣ ହେଉଛି। ଆଉ ଏଠି ନୈନାର ଝିଅର ଦେଖିପାରୁଥିବେ କେତେ ଜୋରେ କାନ୍ଦୁଛି, ସେଥିପାଇଁ ମୁଁ ମ୍ୟୁଟ୍ କରିନେଇଛି। ଆଉ ଏଠି ମଟନ୍ ଆଉ ଭାତ ଖାଇବା ପାଇଁ ବସିଛନ୍ତି, କିନ୍ତୁ ସେ ଖାଇବାର ଟୋଟାଲି ନାହିଁ। ତ ମୁଁ
ଖାଇ।
ମୁଁ ଖାଇ।
ସିଏ ଖାଇ, ଆମ ଝିଅ ଖାଇ।
ମୁଁ ଖାଇ।
ଆମ ଝିଅ ଖାଇ।
ହେଇରା କ'ଣ ସେ ହେଇରା ଦେଖିବ। ନୂଆ ନୂଆ କିଏ ପିନ୍ଧି ନାଇଁ, ତା ମନ ପାଇଲାନି। ଏଇଟା ଧରିବ ଖାଇବା ବଦଳରେ କ'ଣ ହଉଛି ସେ। ଏ ଝିଅ ନାଇଁ ନା। ଦେଖରେ, ସେ ଟୋଟାଲି ଖାଉନି ଆଉ ମାନେ ପୁରା ନଟଙ୍ଗୀ ଦେଖାଉଛି। ଆଉ ନୈନା ଏଠି ବସିକି ଡ୍ୟାନ୍ସ କରୁଛି। ଆଉ ଆସିଲା ପରେ ଏଇଟା ମାନେ 12ଟା ହେଇଗଲାଣି। ଆଉ ଭାଉଜ ଦେଖୁଛନ୍ତି କି ମଟନରେ କେତେ ତେଲ, ମଟନରେ ପ୍ରବଳ ହିଁ ତେଲ ହେଇଯାଉଛି, ଦେଖିପାରୁଥିବେ ମାନେ କେତେ ପୁରା ତେଲ। ତ କିଛି ନାହିଁ, କରିଦିଆହେଲା, ଅଧିକ ଟିକେ ତେଲ ହେଇଗଲା। ଆଉ ନୈନା ଏଠି କ'ଣ ଗୋଟେ କହୁଛି। ଆଉ ଟୋଟାଲି ମାନେ ଭାତ ଅଣା ହେଇଛି ନାନୀ ଭଉଣୀଙ୍କ ପାଇଁ, ଦୁଇ ଜଣଙ୍କ ପାଇଁ, କିନ୍ତୁ ଅଧା ବି ଖାଇଲେନି, ସବୁ ଫୋପାଡ଼ିଲେ। ଝିଅ ତ ଜାନବି ତ ଟୋଟାଲି ହିଁ ଖାଇଲାନି। ତ ତାପରେ ମୁଁ ଆଉ କିଛି ସୁଟ୍ କରିନି। ତାପରେ ଏକାଥରକେ କଥା ହେବା ପୁରା ମାନେ ପ୍ରସେସନ୍ ଆସିଲା ଟାଇମ୍ରେ। ତ ପ୍ରସେସନ୍ ତ ମାନେ ଏମିତି କିଛି ମାନେ ବେଶୀ ଖାସ୍ ନାହିଁ। ଆର ବର୍ଷ ବଢ଼ିଆ ହେଇଥିଲା, ଏ ବର୍ଷ ମାନେ କୋଭିଡ଼ କଟକଣାରେ ଯାହା ଯେମିତି ହେବା କଥା ହେଇଛି। ଆଉ ଏଇଠି ନେନା ଜାନବି ଆଉ ତ ଅଳ୍ପ ବହୁତ ଯାହା ଯେମିତିକି ମାନେ ଟିକେ ଟିକେ ସୁଟ୍ କଲି। ଆଉ ଏ ବର୍ଷ ମାନେ ଭଲସେ ହେଇନି, ମାନେ ଟୋଟାଲି ବି ହବ ମାନେ କହୁଥିଲେ ହବନି ବୋଲି, କିନ୍ତୁ ହେଲେ ବି ଗାଁ ପିଲା ଟିକେ ମିଶିକି ମାନେ ସାଉଣ୍ଡ ବକ୍ସ ଆଣିକି ଟିକେ ବଜେଇ ବୁଜା ଦେଲେ। କିନ୍ତୁ ଯେଉଁମାନେ ମୋର ପ୍ରିଭିୟସ୍ ବ୍ଲଗ୍ ଦେଖିନାହାନ୍ତି, ସେ ଯାଇକି ଦେଖିନିଅନ୍ତୁ ଆର ବର୍ଷର ବ୍ଲଗ୍, ବହୁତ ବଢ଼ିଆ ହେଇଥିଲା ଆର ବର୍ଷ ଯାତ୍ରା। ଏ ବର୍ଷ ବି ଅଳ୍ପ ବହୁତ କିଛି ହେଇଛି, ମାନେ ଏମିତି ନୁହଁ ଯେ କିଛି ହେଇନି। ଆଉ ଅଲଗା ଅଲଗା ଗାଁରେ ତ ଯାହା ଯେମିତିକି ହେଇଛି, ଆମ ଗାଁରେ ଯାହା ଯେମିତି ହେଇଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଉଛି। ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲରେ ନେଇ ଅଛ ଯଦି ସବସ୍କ୍ରାଇବ୍ କରିଦେବେ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବେ, ତାକି ଯେଉଁ ମୁଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ। ତ ଦେଖିନିଅନ୍ତୁ, ମାନେ ବହୁତ କମ୍ ବି ଲୋକ, ଆର ବର୍ଷ ପ୍ରବଳ ଲୋକ ହେଇଥିଲେ। ଆଉ ତ ଦେଖିନେବେ। ତ ଚାଲନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ, ଆଉ ମୁଁ ବି ଏନ୍ଜୟ କରିନେଉଛି।
ତ ଏମିତି ସବୁ ପ୍ରସେସନ୍ ଚାଲିଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ବହୁତ କମ୍ ଲୋକରେ ମାନେ ହେଇଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ମାନେ ବ୍ଲଗ୍ ତ ୟାର ପର ବ୍ଲଗ୍ରେ ଆସିବ, ଆମର ଦୋଳ ମଣ୍ଡପରେ କ'ଣ କେମିତି ଚାଲିଛି। ମାନେ ସର୍ଟ ଭିଡ଼ିଓଟେ ତ ମୁଁ ଛାଡ଼ି ଦେଇଥିଲି, ଆପଣମାନେ ଦେଖି ସାରିଥିବେ। ୟା ପରେ ଯାହା ଯେମିତି ହେବ ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି। ତ ଏଠି କ'ଣ ଗୋଟେ ଚାଲିଛି, ଏମିତି ସବୁ କଥାବାର୍ତ୍ତା ହେଇକି ଚାଲିଛନ୍ତି। ଆଉ ବହୁତ କମ୍ ଲୋକ ହେଲେ ବି ଆମେ ତ ଭାବିନଥିଲୁ ଏତେ ମାନେ ପୁରା ଭଲ, ମାନେ ଯାହା ଯେମିତି ହେବା କଥା ହେବ ବୋଲି। କ'ଣ ପାଇଁ ନା ପୁରା ଟୋଟାଲି ମନା ହେଇଥିଲା, ଫିର୍ ବି ହେଇଗଲା, ଭଲରେ ହେଇଗଲା। ଯାହା ଯେମିତି ହେଲା ଭଲ ଲାଗେ। ଗୋଟେ ବର୍ଷକୁ ଥରଟେ ଗାଁରେ ଗୋଟେ ଯାତ୍ରା ହେଲେ ମାନେ ସବୁ ଝିଅ, ମେନ୍ ଜିନିଷ ହେଲା ସାଙ୍ଗସାଥି ସମସ୍ତେ ଏକାଠି ଦେଖା ହୁଏ, ସେଇଟା ହେଉଛି ବଡ଼ କଥା। କ'ଣ ପାଇଁ ନା ଯିଏ ଯେମିତି ସବୁ ନିଜ ନିଜ ଜାଗାରେ ଯେମିତି ଯିଏ ଯେଉଁ ଯାହା ଯେମିତି ଯେଉଁ ଯେଉଁ ଜାଗାରେ ରହୁଛନ୍ତି, ଏ ଗାଁର ଯାତ୍ରା ହିଁ ସମସ୍ତେ ଆସୁଛନ୍ତି। ତ ଆଗକୁ ପ୍ରସେସନ୍ ଚାଲିବ ଆଉ ଆମେ ଯିବୁ ଘରକୁ। ଆଉ ଏଇଠି କ'ଣ ଗୋଟେ ଜାହ୍ନବୀ କହୁଛି ଆଉ ନେନା ବି କ'ଣ ଗୋଟେ କହୁଥିଲା, ଏମିତି ସବୁ ଚାଲିକି ଆଉ କ'ଣ ଗୋଟେ କହୁଥିଲି। ହଁ, ତ ଚାଲନ୍ତୁ ଯିବା ଯାତ୍ରା ପଡ଼ିଆକୁ। ସେଇଟା ତ ବହୁତ ଲମ୍ବା ଭିଡ଼ିଓ ହେଇଯିବ, ତ ସେଥିପାଇଁ ମୁଁ କ'ଣ କରିଛି ନା, ତ ସେଇଟା ନେକ୍ସଟ ଡେ ଯିବ। ମାନେ ଏଇଟା ଏବେ ତ ଏଡ଼ିଟିଂ କରୁଛି, ମାନେ ଗାଁରେ ନେଟୱାର୍କ ପ୍ରୋବ୍ଲେମ୍ ହେଉନି ରହୁନି। ତାପରେ 2 ଦିନ ପାଇଁ ଗାଁକୁ ଯାଇଥିଲି, କ'ଣ ଏପଟ ସେପଟ ହେଇକି କେଉଁ ପଟେ ଦିନଟା ପଳେଇଲା ଆଉ ଜଣାପଡ଼ୁନି। ଆଉ ଯେଉଁ ଜାହ୍ନବୀ କହୁଛି ମୁଁ ଯିବି ଅପା ପାଖକୁ, ଏମିତି ହେଇକି ଚାଲିଛି। ତ ଚାଲନ୍ତୁ ଦୋଳ ମଣ୍ଡପରେ କଥା ହେବା। ତାପରେ ଏବେ ଆମେ ବାହାରିବୁ ଦୋଳ ମଣ୍ଡପ ପାଇଁ। ତ ଏଇଠି ପ୍ରସେସନ୍ ରିଟର୍ଣ୍ଣ କଲା ପରେ ବରା ଫରା ଟିକେ କ'ଣ ଖାଇ ନେବା। ତ